ମାସର ପ୍ରଥମ ସୋମବାର ଅବସରରେ ଜଳାଭିଷେକ ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠଗୁଡ଼ିକୁ କାଉଡ଼ିଆମାନେ ବୁଧବାରଠାରୁ ପାଣିଭାର ନେଇ ଯାଉଛନ୍ତି। ମାନସିକ ପୂରଣ ଓ ଭକ୍ତ ଅର୍ଘ୍ୟ ଦେବା ପାଇଁ ଶିବଭକ୍ତମାନେ ନଦୀ ପୀଠରେ ପୂଜାପାଠ ସାରି ପାଣି ଢାଳିବା ନିମନ୍ତେ ଦୂରଦୂରାନ୍ତରରେ ଥିବା ବିଭିନ୍ନ ଶୈବପୀଠକୁ ଯାତ୍ରା କରୁଛନ୍ତି। ଏହି ମାସରେ ଶିବଙ୍କ କୃପା ଲାଭ ପାଇଁ ଶୈବ ଭକ୍ତମାନେ ବିଶେଷ ପୂଜାର୍ଚ୍ଚନା କରିଥାନ୍ତି। ସେହିପରି ଏହି ମାସରେ କାଉଡ଼ିଆ ଯାତ୍ରା ବି ଆରମ୍ଭ ହୋଇଥାଏ। ମନସ୍କାମନା ପୂରଣ ପାଇଁ କାଉଡ଼ିଆମାନେ ଖାଲି ପାଦରେ ଚାଲି ଚାଲି ଶିବଙ୍କ ଉପରେ ଜଳଲାଗି କରନ୍ତି। କିନ୍ତୁ ଏହାରି ଭିତରେ ଦେଖାଦେଇଛି ଏକ ଅଜୀବ ଘଟଣା। କୁହାଯାଏ ସେ ହେଉଛନ୍ତି ଜଣେ ଭିନ୍ନ ଏକ ଶ୍ରବଣ କୁମାର। ହରିଦ୍ୱାରରେ ଜଣେ କାଉଡ଼ିଆ ତାଙ୍କର ନିଆରା କାଉଡ଼ିଆ ଯାତ୍ରା ଲାଗି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ତାଙ୍କର ଏକ ଫଟୋ ଏବେ ଯାହା ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି, ସେୟାର ପରେ ସେୟାର ହୋଇ ଚାଲିଛି। ସମ୍ପୃକ୍ତ ଯୁବକ ଜଣକ ଅନ୍ୟମାନଙ୍କ ଭଳି ବାହୁଙ୍ଗିରେ ଜଳ ନେଇ ଯାତ୍ରା କରିନାହାନ୍ତି। ସେ ବାହୁଙ୍ଗିରେ ଗୋଟିଏ ପଟେ ନିଜ ମାଆଙ୍କୁ ବସାଇଥିବା ବେଳେ ଅନ୍ୟପଟେ ତିନି ଗରା ଜଳ ରଖିଛନ୍ତି। ଏହିପରି ଭାବେ ସେ ରାସ୍ତାରେ ଅନ୍ୟ କାଉଡ଼ିଆଙ୍କ ସହ ଯାତ୍ରା କରୁଥିବା ଦେଖାଯାଉଛି। ଯେଉଁଠି ତାଙ୍କୁ ଟିକେ କଷ୍ଟ ହେଉଛି, ବାହୁଙ୍ଗିକୁ ସେ ଟିକେ ତଳେ ରଖିଦେଉଛନ୍ତି। ପୁଣି ଅନ୍ୟ କାଉଡ଼ିଆ ଭାଇମାନଙ୍କ ସାହାଯ୍ୟରେ ବାହୁଙ୍ଗିକୁ ନିଜ କାନ୍ଧକୁ ନେଉଛନ୍ତି। ଆଉ ବାହୁଙ୍ଗିର ଗୋଟିଏ ପଟେ ନିଜ ମା ବସିଛନ୍ତି, ଆଉ ଗୋଟିଏ ପଟେ ତିନି ଗରା ଜଳ ଅଛି। ଦର୍ଶକ ବନ୍ଧୁ, ଜୁଲାଇ 4ରେ ସେୟାର ହୋଇଥିବା ଏହି ଫଟୋ ଲୋକେ ବେଶ୍ ପସନ୍ଦ କରିଥିବା ବେଳେ ଏଥିରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଲୋକମାନେ ଏହା ମଧ୍ୟ କହିଛନ୍ତି ଯେ ଭିନ୍ନ ଏକ ଶ୍ରବଣ କୁମାର। ଦର୍ଶକ ବନ୍ଧୁ, ଏ ଫଟୋ ଦେଖି ଆପଣଙ୍କୁ କ'ଣ ଭାବନା ଆସୁଛି, ଆପଣଙ୍କୁ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Odisha Bhaskar.